ପ୍ରତିଶୋଧ ନିଆଁରେ ଜଳିଲା ପଶ୍ଚିମ ଏସିଆ। ଇରାନ ଇସ୍ରାଏଲ ମଧ୍ୟରେ ତେଜିଲା ଘମାଘୋଟ ଯୁଦ୍ଧ। ଇସ୍ରାଏଲର ହାଇଫା ସହରରେ ଥିବା ତୈଳ ବିଶୋଧନାଗାର ଉପରେ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିଛି ଇରାନ। ଆକ୍ରମଣ ପରେ ହାଇଫା ଶିଳ୍ପାଞ୍ଚଳ ଆକାଶରେ କଳା ଧୂଆଁର ଆସ୍ତରଣ ଜମି ରହିଥିବା ଦେଖିବାକୁ ମିଳିଛି। ଇରାନ ଗଣମାଧ୍ୟମ ଏହି ବିସ୍ଫୋରଣ ଭିଡିଓ ଜାରି କରି ଏହାକୁ ଇସ୍ରାଏଲ ଆକ୍ରମଣର ଜବାବ ବୋଲି କହିଛି। ଇସ୍ରାଏଲର ବାଜାନ ଗ୍ରୁପ୍ ରିଫାଇନାରୀକୁ ଟାର୍ଗେଟ କରି ଏହି ମିସାଇଲ୍ ଆଟାକ୍ ହୋଇଥିଲା। ବାଜାନ ରିଫାଇନାରୀ ଇସ୍ରାଏଲର ପ୍ରାୟ 50% ଘରୋଇ ଇନ୍ଧନ ଚାହିଦା ପୂରଣ କରିଥାଏ। ଇରାନର ମସହର ଏବଂ ଦକ୍ଷିଣ ପାର୍ସରେ ଥିବା ପେଟ୍ରୋ କେମିକାଲ ପ୍ଲାଣ୍ଟ ଉପରେ ଇସ୍ରାଏଲ କରିଥିବା ଆକ୍ରମଣର ପ୍ରତିଶୋଧ ନେଇଥିବା କହିଛି ଆଇଆର୍ଜିସି। ଇରାନ ଆକ୍ରମଣରେ ପାଇପଲାଇନ୍ ଏବଂ ତୈଳ ଟ୍ୟାଙ୍କର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ କାହାର ଜୀବନହାନି ହୋଇନଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ସେପଟେ ଆଜି ସକାଳୁ ଇସ୍ରାଏଲ ବାୟୁସେନା ପ୍ରତିଶୋଧ ନେବାକୁ ପଶ୍ଚିମ ଏବଂ କେନ୍ଦ୍ରୀୟ ଇରାନର ଏକାଧିକ ସାମରିକ ଘାଟି ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଥିଲା। ଉତ୍ତର ଇସ୍ରାଏଲରେ ଇରାନ କରିଥିବା ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ ଜବାବରେ ଇସ୍ରାଏଲ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଇଛି। ସେପଟେ ପ୍ରତିଶୋଧ ନେବାକୁ ଆରମ୍ଭ ହୋଇଥିବା ଯୁଦ୍ଧକୁ ନେଇ ଟ୍ରମ୍ପ ନେତାନ୍ୟାହୁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ମଧ୍ୟପ୍ରାଚ୍ୟ ନୀତି ଏବଂ ଇରାନ ସହ ଚୁକ୍ତି ମାମଲାରେ କେବଳ ତାଙ୍କ ନିଷ୍ପତ୍ତି ମାନିବାକୁ ସମସ୍ତେ ବାଧ୍ୟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ନିକଟରେ ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ ନେତାନ୍ୟାହୁଙ୍କୁ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଗତକାଲି ଉତ୍ତର ଇସ୍ରାଏଲରେ ଇରାନ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିବା ପରେ ଟ୍ରମ୍ପ ତୁରନ୍ତ ନେତାନ୍ୟାହୁଙ୍କୁ ଫୋନ୍ କରି ପାଲଟା ଆକ୍ରମଣ ନ କରିବାକୁ ଚେତାବନୀ ଦେଇଥିଲେ। ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହେବା ବେଳେ ନେତାନ୍ୟାହୁ ପ୍ରଥମେ ପ୍ରତିବାଦ କରିଥିଲେ ମଧ୍ୟ ପରେ ଆକ୍ରମଣ ନ କରିବାକୁ ସହମତ ହୋଇଥିଲେ। ତେବେ ଏହି ଆଲୋଚନାର କିଛି ସମୟ ମଧ୍ୟରେ ଇସ୍ରାଏଲ ବାୟୁସେନା ତେହେରାନ, ତାବ୍ରିଜ ଏବଂ ଇସ୍ଫାହାନରେ ଥିବା ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏବେ ଏହି ଆକ୍ରମଣ ଯୋଗୁଁ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ତିକ୍ତତା ଏବେ ପଦାକୁ ଆସିଯାଇଛି। ପୂର୍ବରୁ ଲେବାନନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଟ୍ରମ୍ପ ନେତାନ୍ୟାହୁଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ସେପଟେ ଇରାନ ଇସ୍ରାଏଲ ବିବାଦ ପରେ ପୁଣି ବିଶ୍ୱରେ ଅଶୋଧିତ ତୈଳ ଦର ଅସ୍ଥିର ହୋଇଉଠିଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଟ୍ରମ୍ପ ସକ୍ରିୟ ହୋଇଉଠିଛନ୍ତି। ପୁଣି ଯୁଦ୍ଧ ତେଜିଥିବାରୁ ଇରାନରେ ରହିଥିବା ଭାରତୀୟଙ୍କ ପାଇଁ ସତର୍କତା ଜାରି କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଯିବା ସହ ଇରାନ ଯାତ୍ରା ବନ୍ଦ ରଖିବାକୁ କୁହାଯାଇଛି। ସେହିପରି ଯେଉଁ ଭାରତୀୟମାନେ ଏବେ ଇରାନରେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସେଠାରୁ ଚାଲି ଆସିବାକୁ କୁହାଯାଇଛି। ଏହା ସହିତ ସେଠାରେ ରହୁଥିବା ଭାରତୀୟଙ୍କୁ ସ୍ଥାନୀୟ ଦୂତାବାସ ସମ୍ପର୍କରେ ରହିବାକୁ କୁହାଯାଇଛି। Bureau report, Kalinga TV.